Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଜେଟି ଏକ୍ଜାମ୍ ପାଇଁ ଓଡ଼ିଆ ପେଡ଼ାଗୋଜି ଏବଂ ଓଡ଼ିଆ ଗ୍ରାମାରରୁ ପ୍ରିଭିୟସ୍ ଇୟର୍ର କେତୋଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ ଜେଟି ଏକ୍ଜାମ୍ ପାଇଁ, କାହିଁକି ନା ଓଟେଟ୍ ଏକ୍ଜାମ୍ ଏବଂ ଜେଟି ଏକ୍ଜାମ୍ର ସିଲାବସ୍ ପ୍ରାୟ ସମାନ ରହିଛି। ତ ଏକ୍ଜାମ୍ରେ ଏକ୍ଜାକ୍ଟଲି ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ, ଏବେ ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଦେଖ, ଫାର୍ଷ୍ଟ ଅଛି ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦପତ୍ର ପଠନର ଆଗ୍ରହ, ଡିରେ ଅଛି ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ସୌନ୍ଦର୍ଯ୍ୟବୋଧର ବିକାଶ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବ ଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ, ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନର ଦକ୍ଷତା ହାସଲ କରିବା, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ତାପରେ ଦେଖ, ଡିରେ ଅଛି ପଠିତାଂଶର ସାରକଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। କ'ଣ? ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। ଦେଖ, ସମର୍ଥ, ବ୍ୟବସ୍ଥା, ଦୀନ, ଦେଖା। ଯଦି ସମର୍ଥରେ ଅ ଲେଖାଇଲେ କ'ଣ ହେବ? ଅସମର୍ଥ, ବ୍ୟବସ୍ଥା ଅବ୍ୟବସ୍ଥା, ଦୀନ ଅଦୀନ, ଦେଖା ଅଦେଖା। ତ ଏହା କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? କ୍ଷୁଦ୍ର ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ମେଳକ। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନେକ୍ସଟ ଅଛି ଦେଖ, କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ପୁନଃ ସଜ୍ଜୀକରଣ, ପୁଣି ଥରେ ତାକୁ ସଜାଇ ଲେଖିବାକୁ ହେବ। ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ, ମାଙ୍କ ଭାଇକୁ ମଉସା ଡକାଯାଏ। ଯେପରି ବିଜ୍ଞାନ ବୈଜ୍ଞାନିକ ସେପରି ଭୂଗୋଳ, ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତ ଅପସନ୍ ଡି ଆସିଯିବ କ'ଣ କରେକ୍ଟ ଆନ୍ସର୍? ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତ ଏହା କ'ଣ? ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ। ତାହାକୁ ଆଉ ଥରେ ଆମେ କ'ଣ କରିପାରିବା? ସଜ୍ଜୀକରଣ କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାକ୍ୟ ଲେଖିଲା ବେଳେ କମା ଠାରୁ ଟିକିଏ ଅଧିକ ବିରାମର ଆବଶ୍ୟକତା ହେଉଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? କୋଳନ୍, ସେମିକୋଲନ୍, ଉଦ୍ଧୃତି, ହାଇଫେନ୍। ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଯଦି କମା ଠାରୁ ଆଉ ଟିକେ ବିରାମ ଚିହ୍ନ ଆବଶ୍ୟକତା ହୁଏ, ତାହେଲେ କ'ଣ ୟୁଜ୍ କରାଯିବ? ତାହେଲେ ସେମିକୋଲନ୍ ୟୁଜ୍ କରାଯିବ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକୁ ଫୁଲ ଏବଂ ଫଳର ନାମ ଅଲଗା କରି ଲେଖ। ବନ୍ଧନୀରେ କ'ଣ ଅଛି? କେତୋଟି ଫୁଲ ଏବଂ ଫଳର ନାମ ଦିଆଯାଇଛି, ତାକୁ ଆମେ ଅଲଗା କରି ଲେଖିବା। ତାହେଲେ ସେଇ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ ହେବ? ଦେଖ, ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା। ଦେଖ, ଦୃଷ୍ଟାନ୍ତମୂଳକ, ବର୍ଗୀକରଣ, ପୁନଃ ସଜ୍ଜୀକରଣ, ସତ୍ୟାସତ୍ୟମୂଳକ। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ବର୍ଗୀକରଣ ଆସିଯିବ। କାହିଁକି ନା ଆମେ ତାକୁ ଭାଗ ଭାଗ ବା ଗୋଟିଏ ପଟେ ଆମେ ଫୁଲର ନାମ ଏବଂ ଅନ୍ୟ ପଟେ ଆମେ ଫଳର ନାମ ଲେଖିବା, ତାକୁ ଆମେ ଭାଗ କରିବା, ତ ତାହା ଆସିଯିବ ବର୍ଗୀକରଣ। ନେକ୍ସଟ ଅଛି ଦେଖ, ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖିଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାଟି ଡ୍ୟାସ୍ କୁହାଯାଏ। ଦେଖ, ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ କ'ଣ କରାଗଲା? ଅକ୍ଷର ଲେଖିଥିବା ଚାର୍ଟ ଦେଇ, ସେଇ ଚାର୍ଟ ଅକ୍ଷର ଲେଖିଥିବା ଚାର୍ଟ ଦେଇ କ'ଣ କରାଗଲା? ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ ପାଇଁ କୁହାଗଲା। ତାହା ଆସିଯିବ କ'ଣ? ଅପସନ୍ ବି, ଚିହ୍ନଟୀକରଣ ଆସିବ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ଚିହ୍ନଟୀକରଣ। ନେକ୍ସଟ ଅଛି ଦେଖ, ପଞ୍ଜାଏ ଛେଳି ସଂଯୁକ୍ତ ବର୍ଣ୍ଣ ଝିଅ ନ୍ୟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଦେଖ, ନ୍ୟ ବର୍ଣ୍ଣ ଯେଉଁ ଅଛି କେଉଁଟି ଠିକ୍? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ନ୍ୟ ପ୍ଲସ୍ ଝ, ନ୍ୟ ଯୁକ୍ତ ଝିଅ ଆସିବ ନ୍ୟ। ତାପରେ ଦେଖ, 50ରେ ଅଛି, ବିଦ୍ୟାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନଟି ଆବଶ୍ୟକ? ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ପାଇଁ କୁହାଯାଇଛି। ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ତାହାର କରେକ୍ଟ ଆନ୍ସର୍ ଆସିଯିବ ନୀରବ ପଠନ। ନୀରବ ପଠନ ଯଦି କୁହାଯାଏ, ତାହେଲେ କ'ଣ ହେବ? ସେମାନଙ୍କର ପଠନ ଦକ୍ଷତା ବୃଦ୍ଧି ପାଇବ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଦେଖ, ଏରେ ଅଛି ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ, ଜାଣିଥିବା ଭଲ ଲାଗୁଥିବା ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିବା ସୁଯୋଗ ପାଇବେ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇବେ, ଛବିକୁ ଦେଖି ଆନନ୍ଦିତ ହେବେ। ତ କ'ଣ କୁହାଯାଇଛି? ଯଦି ପ୍ରାଥମିକ ସ୍ତରରେ ଶିକ୍ଷାଦାନ ପାଇଁ ଯଦି ବା ପ୍ରାଥମିକ ସ୍ତରର ଶିକ୍ଷାଦାନ ପାଇଁ କେଉଁଟି ଯଥାର୍ଥ କୁହାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ଆସିବ? ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଭାଷା ଶିକ୍ଷା ପାଇଁ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଶବ୍ଦାନ୍ତ ଖେଳ, ବନାନ ଖେଳ, ଶବ୍ଦ ଗଠନ ଖେଳ, ଲୁଡ଼ୁ ଖେଳ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି, ଲୁଡ଼ୁ ଖେଳ। ନେକ୍ସଟ ଦେଖ, 53 ଅଛି, ଆମ ଅଞ୍ଚଳର ଭୂମିପୁତ୍ର ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ? ଆମ ଅଞ୍ଚଳର ଭୂମିପୁତ୍ର ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ? ଦେଖ, କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ, କୃଷି ଅଫିସରଙ୍କ ସହ କଥାବାର୍ତ୍ତା ସୁଯୋଗ ପାଇବେ, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ, ଗାଁର ଜମିଗୁଡ଼ିକୁ ବର୍ଗୀକରଣ କରିବେ। ତ ଅପସନ୍ ସି ଆସିଯିବ କ'ଣ? ସେମାନେ ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ବା ନିଜେ କେମିତି ଚଳିବେ, ନିଜେ କେମିତି ନିଜ ହିସାବରେ ଛିଡ଼ା ହେବେ, ତ ସେଇ ପ୍ରକାର ଯତ୍ନଶୀଳ ହେବେ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାରମ୍ବାର ସନ୍ଧି ବିଚ୍ଛେଦଟି ନିମ୍ନୋକ୍ତ ମଧ୍ୟରୁ ବାଛ। ଦେଖ, ବାରମ୍ବାରକୁ ଆମେ କ'ଣ କରିବା? ସନ୍ଧି ବିଚ୍ଛେଦ କରିବା। ବାରଂ ଯୁକ୍ତ ବାର, ବାରଂ ଯୁକ୍ତ ବାର, ବାର ଯୁକ୍ତ ବାର, ବାର ଯୁକ୍ତ ବାର। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ବାର ଯୁକ୍ତ ବାର, ବାରମ୍ବାର। ନେକ୍ସଟ ଅଛି ଦେଖ, ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ଆଶାୟୀ ରଜନୀ ରାଣୀ ଧରି କଳା ବେଶ। ପଙ୍କ୍ତିଟିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିନମଣି ଶବ୍ଦର ଅର୍ଥ ନୁହେଁ? ଦିନମଣି କହିଲେ କ'ଣ? ସୂର୍ଯ୍ୟ। ତ ଦିନମଣି ଶବ୍ଦର ଅର୍ଥ ନୁହେଁ। ଦେଖ, ହିମାଂଶୁ, ଆର୍ଯ୍ୟମା, ଆଦିତ୍ୟ, ବିଭାବସୁ। ଦେଖ, ବିଭାବସୁ, ଆଦିତ୍ୟ, ଆର୍ଯ୍ୟମା ଏସବୁ କ'ଣ? ଦିନମଣି ଶବ୍ଦର ଅର୍ଥ। ଯେଉଁ ହିମାଂଶୁ ରହିଲା, ହିମାଂଶୁ କହିଲେ ଚନ୍ଦ୍ରକୁ ବୁଝାଯାଏ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ। ଦେଖ, ନେକ୍ସଟ ଅଛି ଅଗତ୍ୟା। ଅଗତ୍ୟା ଶବ୍ଦର ଅର୍ଥ ଦେଖ, ନଗଣ୍ୟ, ନିବିଡ଼, ବାଧ୍ୟ ହୋଇ, ଅବିଦିତ। ତ କରେକ୍ଟ ଆନ୍ସର୍ ଆସିବ କ'ଣ? ଅପସନ୍ ସି, ବାଧ୍ୟ ହୋଇ। ଅଗତ୍ୟ, ବାଧ୍ୟ ହୋଇ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ନଈଗଲା ଆପେ ମଥା କବିତା ପଢ଼ାଇବା ଦ୍ୱାରା ପିଲାଏ କେଉଁ ବିଷୟରେ ଜ୍ଞାନ ଆହରଣ କରିପାରିବେ? ଗୋପବନ୍ଧୁଙ୍କ ବିଷୟରେ ଜାଣିପାରିବେ, ଅନନ୍ତଙ୍କ ବିଷୟରେ ଜାଣିପାରିବେ, ଗୋପବନ୍ଧୁ ଅନନ୍ତ ବିଷୟରେ ଜାଣିପାରିବେ, ଗୋପବନ୍ଧୁ ଯେ ଦରିଦ୍ର ବନ୍ଧୁ ଏଇ ଧାରଣା ବଳବତ୍ତର ହେବେ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ଗୋପବନ୍ଧୁ ଯେ କି ଦରିଦ୍ରମାନଙ୍କର ବନ୍ଧୁ ହୋଇ ଏଇ ଧାରଣାଟି ସେମାନେ ବଳବତ୍ତର ହେବେ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଦେଖ, ଏରେ ଅଛି ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିପାରିବା, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖିବାରେ ପ୍ରକାଶ କର ଲେଖାରେ ପ୍ରକାଶ କରିବା। ଡିରେ ଅଛି ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଏ ହେଉଛି କ'ଣ? ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ସରି ଦର୍ଶନ ଦିଅ ସତୀ ରାତି ପାହିଲା। ଦେଖ, ଦର୍ଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ପଦରେ ଇ ଲଗାଇ ଇ ହେବାର କାରଣ କ'ଣ? ଇକାର ହେବାର କାରଣ କ'ଣ? ଦେଖ, ସତ କହୁଥିବାରୁ, ମୁଦ୍ରଣ ତ୍ରୁଟି ଥିବାରୁ, ବନାନ ଅଶୁଦ୍ଧ ଥିବାରୁ, ସମ୍ବୋଧନ କରାଯାଉଥିବାରୁ। ଦେଖ, ଦର୍ଶନ ଦିଅ ସତୀ ରାତି ପାହିଲା କ'ଣ? ଜଣେକୁ ସମ୍ବୋଧନ କରାଯାଇଛି। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି। ନେକ୍ସଟ ଅଛି ଦେଖ, କେଉଁଟି ସମପର୍ଯ୍ୟାୟଭୁକ୍ତ ଚିହ୍ନ ସମପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନ? ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ଉତ୍କଳ ବାହିକା, ଉତ୍କଳ ସମ୍ମିଳନୀ। ତ କରେକ୍ଟ ଆନ୍ସର୍ ଆସିଯିବ ଦେଖ ଉତ୍କଳ ସମ୍ମିଳନୀ, ଅପସନ୍ ଡି। ବାକି ଦେଖ, ଉତ୍କଳ ଦୀପିକା, ଉତ୍କଳ ପୁତ୍ର ଏସବୁ କ'ଣ? ଗୋଟିଏ ଗୋଟିଏ ସମ୍ବାଦପତ୍ର ନାମ। ତ କ'ଣ ଆସିଯିବ? ଅପସନ୍ ଡି ଆସିଯିବ କ'ଣ? ଉତ୍କଳ ସମ୍ମିଳନୀ, ସମପର୍ଯ୍ୟାୟଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ। ତ କରେକ୍ଟ ଆନ୍ସର୍ ଆସିଯିବ ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ ଅପସନ୍ ଏ କୁଳାୟ, କୁଲ୍ୟା, କୁଳାଳ, କୁଳୀନ। ତ ନୀଡ଼ର ପର୍ଯ୍ୟାୟବାଚୀ ଶବ୍ଦ ହେଇଯିବ ଅପସନ୍ ଏ କୁଳାଳ। ନେକ୍ସଟ ଅଛି ଦେଖ, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ଈଶ୍ୱର ଭକ୍ତର ମନୋକାମନା ପୂରଣ କରନ୍ତି, ଭକ୍ତମାନେ ଏକତ୍ରିତ। ଦେଖ, ଏଠାରେ ଏକତ୍ରିତ ନ ହୋଇ ଏକତ୍ର ହେବ, ଏକତ୍ର ହୋଇ ପ୍ରସାଦ ସେବନ କରନ୍ତି। କୋଣାର୍କ ମନ୍ଦିରରେ ଉତ୍କଳୀୟ କଳାର ଉତ୍କର୍ଷତା ଦୃଷ୍ଟିଗୋଚର ହୁଏ। ଲକ୍ଷ୍ମଣଙ୍କ ପତ୍ନୀ ନାମ ଉର୍ମିଳା। ଦେଖ, ଏଠାରେ ଉତ୍କର୍ଷତା ଅଛି, ଉତ୍କୃଷ୍ଟତା। ତ କ'ଣ ହେବ? ଈଶ୍ୱର ଭକ୍ତର ମନୋକାମନା ପୂରଣ କରନ୍ତି, ଅପସନ୍ ଏ ଆସିଯିବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ବିକର୍ତ୍ତନର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ବିଭାବସୁ, ସୀତାଂଶୁ, ଦୀନବନ୍ଧୁ, ଚଣ୍ଡାଂଶୁ। ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଅପସନ୍ ସି ଚିତାଂଶୁ।
ନେକ୍ସଟ ଅଛି ଦେଖ, ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ସାଦୃଶ୍ୟ, ପଶ୍ଚାତ, ଅଭାବ, ଆଧିକ୍ୟ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ସାଦୃଶ୍ୟ। ଯାହାକି ଉପବନ, ବନର ସାଦୃଶ୍ୟ ଉପବନ, ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ସାଦୃଶ୍ୟ ଅର୍ଥରେ ବ୍ୟବହୃତ ହୁଏ। ନେକ୍ସଟ ଅଛି ଦେଖ, କେଉଁଟି ବିଶେଷ୍ୟ ପଦ? ମଧୁର, ପ୍ରଥମ, ସର୍ବଦା, ଯୌବନ। ଗୋଟେ ବିଶେଷ୍ୟ ପଦ ଆସିଯିବ କ'ଣ? ଅପସନ୍ ବି, ଯୌବନ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ବାଛ। ଆଶିଷ, ଯେଉଁ ଆଶିଷ ଦିଆଯାଇଛି ଦେଖ, କରେକ୍ଟ ଆନ୍ସର୍ ଆସିଯିବ ଆଶିଷର ଶୁଦ୍ଧ ଶବ୍ଦ ଆ ତାଳବ୍ୟ ସରେ ହର୍ଷେକି ମାତ୍ରା ମୂର୍ଦ୍ଧନ୍ୟ ଷ, ଆଶିଷ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ବିରକ୍ତି ହେବା ଅର୍ଥ ବୁଝାଉଥିବା ରୂଢ଼ି। ବିରକ୍ତି ହେବାର ରୂଢ଼ି କ'ଣ? ନାକେଇବା, ନାକ ଟେକିବା, ନାକେଦମ କରିବା, ନାକ ଛିଞ୍ଚାଡ଼ିବା। ଅପସନ୍ ଡି ଆସିଯିବ ନାକ ଛିଞ୍ଛାଡ଼ିବା। ବିରକ୍ତି ହେବା, ନାକ ଛିଞ୍ଛାଡ଼ିବା। Option D is correct answer. Next question ରହିଛି ଦେଖ, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଶବ୍ଦ, ପ୍ରତ୍ୟୟ, ଧାତୁ, ଅବ୍ୟୟ। କରେକ୍ଟ ଆନ୍ସର୍ ଆସିବ କ'ଣ? କ୍ରିୟାର ମୂଳପିଣ୍ଡ ହେଇଯାଉଛି ଧାତୁ। ନେକ୍ସଟ ଅଛି, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? ମୋତେ ଆମିଷ ରୁଚେ ନାହିଁ, ଲତା ରବୀନ୍ଦ୍ର ସଙ୍ଗୀତ ଗାଏ, ମୋତେ ଖାଇବାକୁ ଦିଅ, ପବନ ଜୋରରେ ବହୁଛି। କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? କ୍ରିୟା ବିଶେଷଣ କ'ଣ ଆସିଯିବ? ଅପସନ୍ ସି, ପବନ ଜୋରରେ ବହୁଛି, ଗୋଟେ କ୍ରିୟା ବିଶେଷଣ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ମାଧ୍ୟମଟି ଫଳପ୍ରଦ ନୁହେଁ? ପ୍ରାଥମିକ ଶିକ୍ଷାଦାନରେ କହିଛି ଦେଖ, ପ୍ରାଥମିକ ସ୍ତରରେ କୁହାଯାଇଛି। ଦେଖ, ପୁସ୍ତକର ଭାଷା, ପାରିବାରିକ ଭାଷା, ଆଞ୍ଚଳିକ ଭାଷା, କଥିତ ଭାଷା। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷାଟି ଫଳପ୍ରଦ ନୁହେଁ? ସେମାନଙ୍କ ଆସିଯିବ ଅପସନ୍ ଏ, ପୁସ୍ତକ ଭାଷା। ବାକି ପାରିବାରିକ ଭାଷା, ଆଞ୍ଚଳିକ ଭାଷା, କଥିତ ଭାଷା ଏ ସମସ୍ତ କ'ଣ ହେଇଛି? ପ୍ରାଥମିକ ବା ଯେଉଁ ଆମର ରହିଛି ପ୍ରାଇମେରୀ ଲେଭେଲ୍ ପାଇଁ ମାତୃଭାଷା ଶିକ୍ଷାଦାନ ପାଇଁ ଏଇ ଭାଷା ଗୁଡ଼ିକ ଫଳପ୍ରଦ। ବାକି ପୁସ୍ତକ ଭାଷା ସେମାନଙ୍କ ପାଇଁ ଫଳପ୍ରଦ ନୁହେଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସହ ସମ୍ପର୍କିତ ନୁହେଁ? ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଚିତ୍ର ମଧ୍ୟରେ ରଙ୍ଗ ଦେବା, ଗୋଟିଏ ଗୋଲାକାର ଜିରୋ ଲେଖିବା। ତ କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ବାକି ଚିତ୍ର ଦେଇ ରଙ୍ଗ ଦେବା, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗୋଟିଏ ଗୋଳାକାର ଲେଖିବା, ଏ ସମସ୍ତ କ'ଣ ଗୋଟେ ପ୍ରାକ୍ ଲିଖନର କାର୍ଯ୍ୟକ୍ରମ ସହ ସମ୍ପର୍କିତ ଅଟେ। ବାକି ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ପ୍ରାକ୍ ଲିଖନ ସହ ସମ୍ପର୍କିତ ନୁହେଁ। ନେକ୍ସଟ ଅଛି ଦେଖ, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅକ୍ଷର ଖେଳ, ଶବ୍ଦାନ୍ତ ଖେଳ, ବନାନ ଖେଳ, ଅନ୍ତାକ୍ଷରୀ ବା କବିତା ଖେଳ। ତ କରେକ୍ଟ ଆନ୍ସର୍ ଆସିବ କ'ଣ? ଅପସନ୍ ସି, ଶବ୍ଦାନ୍ତ ଖେଳ। ଶବ୍ଦାନ୍ତ ଦେଇ ସରି, ଅପସନ୍ ବି ଆସିଯିବ ବନାନ ଖେଳ। ଶୁଦ୍ଧ ଶବ୍ଦ ଲିଖନ ପାଇଁ କ'ଣ ହେବ? ବନାନ ଖେଳ ଆବଶ୍ୟକ। ନେକ୍ସଟ ଅଛି ଦେଖ, କେଉଁ ପ୍ରକାର ମୂଲ୍ୟାୟନ ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ? ଦେଖ, କେଉଁ ମୂଲ୍ୟାୟନରେ ପ୍ରଶ୍ନ ଗୁଡ଼ିକ ପାଠ୍ୟକ୍ରମର ବହିର୍ଭୂତ, ବାହାରେ? ଦେଖ, ଉପଲବ୍ଧି, ଲବ୍ଧଜ୍ଞାନ, ସାମଗ୍ରିକ ପ୍ରବୀଣତା। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ପ୍ରବୀଣତା ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ଦରଖାସ୍ତ ବା ପତ୍ର ଲିଖନ ଉଦ୍ଦେଶ୍ୟ ନୁହେଁ? ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। ଦେଖ, ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦି ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣକୁ ଭାଷାରେ ପ୍ରକାଶ କରିବା, ବର୍ଣ୍ଣଶୁଦ୍ଧି ନିରାକରଣ କୌଶଳ ଜାଣିବା। ତାହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ବର୍ଣ୍ଣଶୁଦ୍ଧି ନିରାକରଣ କୌଶଳ ଜାଣିବା। ଏ କ'ଣ ପତ୍ର ଲିଖନ ବା ଦରଖାସ୍ତର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ ଅଛି ଦେଖ, ବିରାମ ଚିହ୍ନ ବା ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? ଦେଖ, କୌଣସି ଅନୁଚ୍ଛେଦର ଶିରୋନାମା ପରେ, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ସମ୍ବୋଧନ ପରେ ବା ପୂର୍ବରୁ। ଆମେ ଯେଉଁ ହାଇଫେନ୍ ଚିହ୍ନ ବ୍ୟବହାର କରୁ, ଯେଉଁ ଗାର, ଗୋଟିଏ ଗାର ଭଳିଆ ଦେଖାଯାଏ, ତ ଏଇ ହାଇଫେନ୍ ଚିହ୍ନ କେଉଁଠି ବ୍ୟବହାର କରାଯାଏ? ଯଦି ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ ଆମେ କ'ଣ କରିଥାଉ? ହାଇଫେନ୍ ଚିହ୍ନ ଦେଇଥାଉ। ଅପସନ୍ ବି ଆସିଯିବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଅଭୟାରଣ୍ୟ ବ୍ୟାଖ୍ୟା ଆମେ କିପରି କରିପାରିବା? ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଦେଖ, ଏରେ ଅଛି ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ, ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦ ବିଚରଣ କରନ୍ତି, ଯେଉଁ ଅରଣ୍ୟରେ ଲୋକେ ବିବିଧ ଋତୁରେ ବଣଭୋଜି କରନ୍ତି, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି। ତ ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିବା?
ଦେଖ, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି, ତାହା ହେଉଛି କ'ଣ? ଅଭୟାରଣ୍ୟ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, କେଉଁଟି ଅନୌପଚାରିକ ପତ୍ର? ଅନୌପଚାରିକ, ବାଣିଜ୍ୟିକ, ବ୍ୟକ୍ତିଗତ, ନିମନ୍ତ୍ରଣ, ସରକାରୀ। କ'ଣ ହେବ? ବ୍ୟକ୍ତିଗତ। ବ୍ୟକ୍ତିଗତ ହେଇଯିବ କ'ଣ? ଅନୌପଚାରିକ ପତ୍ର। Option C is correct answer. Next question ଅଛି ଦେଖ, କହେ ବୈଷ୍ଣବ ଯିବେ, ସରି, କହେ ବୈଷ୍ଣବ ନିଶ୍ଚୟ ଜୀବ ଯିବେ, ନିଶ୍ଚୟ ଜୀବ ଜୀବ। ଦେଖ, ଜୀବ ଜୀବ ଦୁଇ ପ୍ରକାର ଜୀବ ଅଛି। ମୁରୁଛିବା ଗଲା ମାଳି କେମନ୍ତେ। ଦେଖ, କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ, ମୁରୁଛିବା ଗଲା ମାଳି କେମନ୍ତେ। ଉପର ଲିଖିତ ପଦରେ ବୈଷ୍ଣବ ଶବ୍ଦଟି କାହାକୁ କୁହାଯାଇଛି? ବୈଷ୍ଣବ କାହାକୁ କୁହାଯାଇଛି? ସ୍ୱୟଂ କବିକୁ। କାହାକୁ କୁହାଯାଇଛି? ଅପସନ୍ ଏ, ସ୍ୱୟଂ କବିକୁ ବୈଷ୍ଣବ ବୋଲି କୁହାଯାଇଛି। ନେକ୍ସଟ ଅଛି ଦେଖ, ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ଦେଖାଯାଏ ବା ରହିଥାଏ? କେଉଁଠାରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ମେଲକ, ବହୁ ବିକଳ୍ପ, ବସ୍ତୁନିଷ୍ଠ, ସଂକ୍ଷିପ୍ତ ଉତ୍ତରମୂଳକ। ତ କରେକ୍ଟ ଆନ୍ସର ଆସିବ ଅପସନ୍ ଡି, ସଂକ୍ଷିପ୍ତ ମୂଳକ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ କ'ଣ ଥାଏ? ବ୍ୟକ୍ତିନିଷ୍ଠତା ଥାଏ। Option D is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଭିଧାନ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ଦେଖ, ପ୍ରଗାଢ଼, ପାଣ୍ଡିତ୍ୟ, ପାହୁଣ୍ଡ, ପ୍ରାଚୀନ। ଆମେ କ'ଣ କରିବା? ଅଭିଧାନ ନିୟମ ଦୃଷ୍ଟିରୁ ସଜାଇବା। ତ ଅଭିଧାନ ନିୟମ ଦୃଷ୍ଟିରୁ ଯଦି ଆମେ ସଜାଇବା, କ'ଣ ହେବ? ଦେଖ, ପ୍ରଥମେ ଦେଖ, ପ ପ ପ ଅଛି, ପ୍ରା ଅଛି, ପା ଅଛି, ପ୍ରା। ଦେଖ, ପ୍ରା ଏବଂ ପ୍ରା କ'ଣ ଆସିବ? ପ୍ରଥମେ ପ ଅଛି, ପ୍ରଥମେ ପା ଅଛି। ପ୍ରଥମେ ଆମେ ପାକୁ ଦେଖିବା, ପ୍ରକୁ ପଛେ ଦେଖିବା। ଦେଖ, ପା ଅଛି, ଦେଖ, ପା ଅଛି, ସେକେଣ୍ଡ ଅଛି ଅଣ ଅଛି ଏବଂ ସିର ସେକେଣ୍ଡ କ'ଣ ଅଛି? ହ ଅଛି। ତ ପ୍ରଥମେ କ'ଣ ଆସିବ? ଅଣ ଆସିଯିବ। ତ କ'ଣ ଆସିବ? ଅପସନ୍ ବି ଆସିବ କ'ଣ? ପାଣ୍ଡିତ୍ୟ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଯଦି ପ୍ରଗାଢ଼, ପାଣ୍ଡିତ୍ୟ, ପାହୁଣ୍ଡ, ପ୍ରାଚୀନକୁ ଯଦି ଆମେ ଅଭିଧାନ ହିସାବରେ ସଜାଇବା, ତାହେଲେ ପ୍ରଥମେ କ'ଣ ଆସିବ? ପାଣ୍ଡିତ୍ୟ ଆସିଯିବ। ଅପସନ୍ ବି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ନେକ୍ସଟ ଅଛି 34। 34 ଦେଖ, ଏପଟେ ଦେଖ, 34, ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ପ୍ରାକ୍ ଲିଖନ ପାଇଁ ଯଥାର୍ଥ ପନ୍ଥା ନୁହେଁ। ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଜିରୋ ମଡ଼ାଇବା, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ତ ପ୍ରାକ୍ ଲିଖନ ନିମନ୍ତେ କେଉଁଟି ପ୍ରଯୁଜ୍ୟ ନୁହେଁ କୁହାଯାଇଛି। ତ କ'ଣ, କଲମ ଧରାଇ ଆମେ ଯଦି ଅକ୍ଷର ଲେଖାଇବାକୁ କହିବା, ତାହେଲେ କ'ଣ ଶିଶୁଟି ଅକ୍ଷର ଲେଖିପାରିବ ନାହିଁ। ଯଦି ଆମେ ଗାର ଟାଣି ଚିତ୍ରରେ ରଙ୍ଗ ଦେବା କହିବା, ସେ କରିପାରିବ, ବିନ୍ଦୁ ଯୋଡ଼ି ଚିତ୍ର ମଧ୍ୟ ଆଙ୍କିପାରିବ ଏବଂ ଯଦି ଆମେ ଫୁଲ ଖଡ଼ି ଧରାଇ ଯଦି ତିନୋଟି ଜିରୋ ମଡ଼ାଇବା, ତାହେଲେ ସେ ସେଇ ଜିନିଷଟି ମଧ୍ୟ କରିପାରିବ। ଯଦି ଆମେ କଲମ ଧରାଇ ଅକ୍ଷର ଲେଖିବାକୁ କହିବା, ତାହେଲେ ସେଇ କାର୍ଯ୍ୟଟି ପ୍ରାକ୍ ଲିଖନ ପାଇଁ ଶିଶୁର ଯଥାର୍ଥ ପନ୍ଥା ନୁହେଁ। ତ ଅପସନ୍ ଡି ଆସିଯିବ କ'ଣ? Correct answer. Next question ଦେଖିବା। କେଉଁଟି ସରଳ ବାକ୍ୟ? ଭାରତର ରାଷ୍ଟ୍ରପତି ଗତ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ବର୍ଗର ପିଲାଙ୍କୁ ସାହସିକତା ନିମନ୍ତେ ନୂଆଦିଲ୍ଲୀରେ ସମ୍ମାନିତ କରିଥିଲେ। ସାଧାରଣତନ୍ତ୍ର ଦିବସରେ ଆମେରିକାରେ ରାଷ୍ଟ୍ରପତି ଭାରତ ଆସିଲେ ଓ ଦେଖ, ଏଠାରେ ଓ ଅଛି, ଓ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯଦି ଓ ଆସିଯାଏ, ତାହେଲେ କ'ଣ ଆସିବ? ଯୌଗିକ ବାକ୍ୟ। ଦୁଇଟି ବାକ୍ୟକୁ କ'ଣ ଯୋଡ଼ୁଛି। ତାହେଲେ ବି ଆସି ବି ସରଳ ବାକ୍ୟ ହେବ ନାହିଁ, ବି ଗୋଟିଏ ଯୌଗିକ ବାକ୍ୟ। ଦେଖ, ଯେଉଁମାନେ ପୁରସ୍କାର ପାଇନଥିଲେ, ସେମାନେ ବହୁ ମନ ଦୁଃଖ ପାଇଥିଲେ। ଦେଖ, ଯେଉଁମାନେ, ସେମାନେ, ତ ଏ ମଧ୍ୟ ଗୋଟେ ଯୌଗିକ ବାକ୍ୟ ଆସିଯିବ। ସାହସିକତା ନିମନ୍ତେ ଭାରତ ସରକାରଙ୍କ ତରଫରୁ ପୁରସ୍କାର ଦିଆଯାଏ ଓ ସାହସୀମାନେ ଦେଶର ଗର୍ବ ହିଁ ଅଟନ୍ତି। ଓ ଯଦି ଓ, ଯେଉଁମାନେ, ଯେମନ୍ତେ, ଯେପରି ଯଦି ଥାଏ, ତାହା ଆସିବ କ'ଣ? ଯୌଗିକ ବାକ୍ୟ। ତ ଅପସନ୍ ଏ ଆସିଯିବ କ'ଣ? ସରଳ ବାକ୍ୟ। ଭାରତର ରାଷ୍ଟ୍ରପତି ଗତ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ବର୍ଗର ପିଲାଙ୍କୁ ସାହସିକତା ନିମନ୍ତେ ନୂଆଦିଲ୍ଲୀରେ ସମ୍ମାନିତ କରିଥିଲେ, ଆସିଯିବ ସରଳ ବାକ୍ୟ। ନେକ୍ସଟ ଅଛି ଦେଖ 35, କେଉଁଟି ସୃଜନାତ୍ମକ ଲିଖନର ସହାୟକ ହୋଇନଥାଏ? ସୃଜନାତ୍ମକ ଲିଖନର ସହାୟକ ହୋଇନଥାଏ। ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦର ଅବିକଳ ନକଲ କରିବା, ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ସୃଜନାତ୍ମକ କହିଲେ କ'ଣ? କ୍ରିଏଟିଭ୍। ନିଜ ମନରେ କ'ଣ ଭାବି ଭାବି ଆମେ ଲେଖିବା। ତ କ'ଣ ଚିତ୍ର ଦେଖି ଗଳ୍ପ ଲେଖିବା, ତାହା ଆମକୁ କ'ଣ ଭାବିବାକୁ ପଡ଼ିବ, ତା ଆସିବ କ'ଣ? ସୃଜନାତ୍ମକ ଲିଖନ। ଯଦି ଆମକୁ ଗୋଟିଏ ନାମକରଣ ଦିଆଯାଇଥାଏ, ତାହେଲେ ଆମକୁ ଗଳ୍ପ ଲେଖିବାକୁ ପଡ଼ିବ, ତାହେଲେ ସେଇଟା ମଧ୍ୟ ଗୋଟେ ସୃଜନାତ୍ମକ। କେତୋଟି ଶବ୍ଦକୁ ନେଇ ଯଦି ଅନୁଚ୍ଛେଦ ଲେଖିବାକୁ କୁହାଯାଏ, ତାହା ମଧ୍ୟ ଗୋଟେ ସୃଜନାତ୍ମକ। ତ ଅପସନ୍ ବି ଆସିଯିବ କ'ଣ? ଯଦି ଅନୁଚ୍ଛେଦ ଗୋଟିଏ ଦିଆଯାଏ ଏବଂ ଯଦି ଆମକୁ ଅନୁଚ୍ଛେଦକୁ ଅବିକଳ ନକଲ କରିବାକୁ କୁହାଯାଏ, ତାହା ସୃଜନାତ୍ମକ ଲିଖନ ହୋଇବ ନାହିଁ। ଅପସନ୍ ବି ଆସିଯିବ କ'ଣ? Correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଉପଯୁକ୍ତ ନୁହେଁ?
ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ତ ଯାହା ଆମର ପ୍ରାଇମେରୀ ଲେଭେଲ୍ ପାଇଁ କୁହାଯାଇଛି, ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ନେକ୍ସଟ ଅଛି ଦେଖ, ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ। ଦେଖ, ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ, ଏହା ମୁଖ୍ୟତଃ କେଉଁ ପ୍ରକାର ମୂଲ୍ୟାୟନ? ଏକକ ଶିକ୍ଷାଦାନ ଶେଷରେ କୁହାଯାଇଛି, ତା କେଉଁ ପ୍ରକାର ମୂଲ୍ୟାୟନ ହେବ? ସାମଗ୍ରିକ ମୂଲ୍ୟାୟନ। ଅପସନ୍ ଏ ଆସିଯିବ, ସାମଗ୍ରିକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ଶ୍ରେଣୀଗୃହରେ ପଢ଼ା ହେଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ପିଲାମାନେ ଅତୀତ ଇତିହାସ ଜାଣିବେ, ପିଲାମାନେ ଖଣ୍ଡଗିରି ଦେଖିବାକୁ ମନ ବଳାଇବେ, ପିଲାମାନେ ଖଣ୍ଡଗିରି ତଥା ତା'ର ଆଖପାଖ ଅଞ୍ଚଳ ବିଷୟରେ ଜାଣିବେ, ପିଲାମାନେ ଅତୀତ ଗୌରବର ଉଦ୍ବୁଦ୍ଧ ହେବେ। ତାହାର କରେକ୍ଟ ଆନ୍ସର୍ ଆସିଯିବ। ଦେଖ, ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ତ କ'ଣ ହେବ? ପିଲାମାନେ ଅତୀତ ଗୌରବର ଉଦ୍ବୁଦ୍ଧ ହେବେ, ଅତୀତର କଥାକୁ ସେମାନେ ଗୌରବରେ ଉଦ୍ବୁଦ୍ଧ ହେବେ। ଅପସନ୍ ଡି ଆସିଯିବ କ'ଣ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ 40ରେ ଅଛି ଏପଟେ, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ବେଶୀ ନମ୍ବର ରଖିଥିବା ଶିଶୁମାନଙ୍କୁ ପରିଷ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ ହେବା, ପାଠଦାନକୁ ବ୍ୟକ୍ତିକୈନ୍ଦ୍ରିକ, ସହଜ ଓ ସରଳ କରିବା। ତ କ'ଣ ହେବ? ମାତୃଭାଷା ଶିକ୍ଷାଦାନ ମୂଲ୍ୟାୟନ ବିଧିର ସମ୍ପର୍କିତ ନୁହେଁ, ବେଶୀ ନମ୍ବର ରଖିଥିବା ଶିଶୁମାନଙ୍କୁ ପରିଷ୍କୃତ କରିବା, ଏ ମୂଲ୍ୟାୟନର ସହ ସମ୍ପର୍କିତ ନୁହେଁ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଗୁଣଟି କୌଶଳକୁ ଗୁରୁତ୍ୱ ଦେବା, କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତର ପାଇଁ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା? ଦେଖ, ମାତୃଭାଷା ଆମର ଯେଉଁ ରହିଛି ଚାରୋଟି ସ୍କିଲ୍, ଏଲ୍ ଏ ଯାହା ରହିଛି LSRW, listening, speaking, writing and ଆମର ଯେଉଁ ରହିଛି ଆମର ରିଡ଼ିଂ ଆଣ୍ଡ ରାଇଟିଂ। ତ ଏଇ ଯେଉଁ ଚାରୋଟି ସ୍କିଲ୍ ରହିଛି ବା ଏଇ ଚାରୋଟି ଦକ୍ଷତାରୁ ଆମେ ପ୍ରଥମ ସ୍ତରରେ କେଉଁ ଦୁଇଟି ଭାଷା, କେଉଁ ଦୁଇଟି ଆମେ କୌଶଳକୁ ବା ଦକ୍ଷତାକୁ ଗୁରୁତ୍ୱ ଦେବା ଉଚିତ ବୋଲି କୁହାଯାଇଛି? ତାର କରେକ୍ଟ ଆନ୍ସର୍ ଆସିବ। ଦେଖ, ପ୍ରଥମ ଯଦି ପ୍ରଥମ ପାଇଁ କୁହାଯାଇଥାଏ ପ୍ରଥମ ସ୍ତର, ତାହେଲେ କ'ଣ ଆସିବ? ଶ୍ରବଣ ଏବଂ କଥନ। ପ୍ରଥମେ ସେମାନଙ୍କ ଶ୍ରବଣ ଏବଂ କଥନ, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ 41, ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ, ଲେଖନ ଅଭ୍ୟାସ, କଥୋପକଥନ, ବିରାମ ଚିହ୍ନର ବ୍ୟବହାର। ତ କ'ଣ ହେବ? ଲିଖନ ଅଭ୍ୟାସ। ବର୍ଣ୍ଣଶୁଦ୍ଧି ପାଇଁ ଲିଖନ ଅଭ୍ୟାସର ଅଧିକ ଉପଯୋଗୀ ଅଟେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅଧିକ ଅର୍ଜନ କରିଥାଏ? କେତେ ଇଜି କ୍ୱେଶ୍ଚନ୍ଟି ଆସିଛି। ଦେଖ, କ'ଣ କେଉଁ ଭାଷା ଆସିବ? ମାତୃଭାଷା। ସେ ନିଜର ମାତୃଭାଷାରେ ଯଦି ଶିଶୁଟି ବିଦ୍ୟାଳୟକୁ ଆସିନଥାଏ, ତା ଆଗରୁ କେଉଁ କଥାରେ ସେ ବେଶୀ ଦକ୍ଷତା ଅର୍ଜନ କରିଥାଏ? କଥିତ ଭାଷା। କଥିତ ଭାଷା କହିଲେ କ'ଣ? ସେ ଘରେ ଯେଉଁ ଭାଷାରେ କଥାବାର୍ତ୍ତା କରିଥାଏ, ତାହା ହେଉଛି କ'ଣ? କଥିତ ଭାଷା। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ବାକ୍ୟରେ ଅଶୁଦ୍ଧି ନାହିଁ? ଅଶୁଦ୍ଧି କୁହାଯାଇଛି। ଦେଖ, ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଯୁଦ୍ଧ କଲେ, ସାବଧାନତା ସହ ଉତ୍ତର ଲେଖ, ପ୍ରାଚୀ ଗଗନରେ ସୂର୍ଯ୍ୟ ଅସ୍ତ ହେଲେ, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଦେଖ, ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଯୁଦ୍ଧ କଲେ। ଦେଖ, ରାଜାଙ୍କ ବିରୁଦ୍ଧରେ ହେବ ନାହିଁ, ରାଜାଙ୍କ ବିରୋଧରେ ହେବ। ସାବଧାନତାର ସହ ହୋଇ ହେବ ନାହିଁ, କ'ଣ ହେବ? ସାବଧାନର ସହ। ଦେଖ, ପ୍ରାଚୀ ଗଗନରେ ନ ହୋଇ କ'ଣ ହେବ? ପ୍ରାଚୀ ଗଗନେ। ପ୍ରାଚୀ ଗଗନେ ସୂର୍ଯ୍ୟ ଅସ୍ତ ହେଲେ। ତ କରେକ୍ଟ ଆନ୍ସର୍ କ'ଣ ଆସିବ? ଅପସନ୍ ଡି ଆସିବ, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ନେକ୍ସଟ ଅଛି ଦେଖ 44, ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀର ଅର୍ଥ ଚିହ୍ନ, ଲୋକବାଣୀଟି ଚିହ୍ନ। ପରିଶ୍ରମର ଅର୍ଥ ବା ପରିଶ୍ରମର ଫଳ ମଧୁର। ଦେଖ, ପେଟ ପୋଷ ନାହିଁ ଦୋଷ, ଯତ୍ନ କଲେ ରତ୍ନ ମିଲେ, ବସିବା ଠାରୁ କାଶିବା ବଳ, ହାତ ଅଳସେ ନିଶବଙ୍କା। ତାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ଯତ୍ନ କଲେ ରତ୍ନ ମିଲେ। ଯଦି ଆମେ ପରିଶ୍ରମ କରିବା, ତାହେଲେ ଫଳ ମିଳିବ, ନହେଲେ ଫଳ ମିଳିବ ନାହିଁ। ଯତ୍ନ କଲେ ରତ୍ନ ମିଲେ, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଐତିକ ଶବ୍ଦର ବିପରୀତ ଶବ୍ଦ କିଏ? ଐତିକ, ଐତିକର ବିପରୀତ ଶବ୍ଦ ଦେଖ, ପାରତ୍ରିକ, ପ୍ରାରବ୍ଧ, ପ୍ରାମାଣିକ, ପାରମାର୍ଥିକ। ତ କ'ଣ ହେବ? ଐତିକ, ସରି, ଐତିହ୍ୟର, ସରି, ଐହିକ, ଐହିକ ଅଛି। ଐହିକ ଶବ୍ଦର ବିପରୀତ ଶବ୍ଦ ହେବ କ'ଣ? ପାରତ୍ରିକ। ଐହିକ, ପାରତ୍ରିକ। ନେକ୍ସଟ ଅଛି ଦେଖ, କେଉଁଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ? ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଦେଖ, ସଂକ୍ଷିପ୍ତ, ବିସ୍ତୃତ, ବିଶବ୍ଦ, ପ୍ରାଞ୍ଜଳ। କ'ଣ ଆସିଯିବ? ସମ୍ୟକର ସଂକ୍ଷିପ୍ତ, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, କେଉଁଟି କୃଦନ୍ତ ପଦ?
ଦେଖ, ସାମାଜିକ, ଜାତୀୟ, ଶାସକ, ନବୀନ। ତ ଶାସକ ଆସିଯିବ ଗୋଟିଏ କୃଦନ୍ତ ପଦ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, କେଉଁଟି ଶୁଦ୍ଧ ପଦ? ଅବଶୋଷ ଦେଇଛି, ଅବଶେଷର ଆମକୁ ଶୁଦ୍ଧ ପଦ ଚୁଜ୍ କରିବାର ଅଛି। ତ ଦେଖ, ଅପସନ୍ ଏ ଆସିଯିବ ଅ ବ ତାଳବ୍ୟ ସ କ'ଣ ହେବ? ଓ କି ମାତ୍ରା ଏବଂ ମୂର୍ଦ୍ଧନ୍ୟ ସ। ତ ଅବଶୋଷ ଆସିଯିବ କ'ଣ? Option A is correct answer, ଅବଶୋଷ। ନେକ୍ସଟ ଅଛି ଦେଖ, ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ। ଏଥିରେ ବିଶେଷଣ ପଦଟି ଚିହ୍ନାଅ। ବିଶେଷଣ ପଦ କ'ଣ ହେବ? ସନ୍ଥ ଆସିବ, ଅପସନ୍ ସି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ନିକଟ, ବ୍ୟତିକ୍ରମ, ନିଷିଦ୍ଧ, ବ୍ୟାପ୍ତି। ତ କ'ଣ ଅଛି? ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ କୁହାଯାଇଛି। ତ କରେକ୍ଟ ଆନ୍ସର୍ ଆସିଯିବ ବ୍ୟାପ୍ତି, ଅପସନ୍ ଡି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଡେଣା ଏହାର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ଦେଣା, ଦେଣାର ବିପରୀତ ଶବ୍ଦ କ'ଣ ହେବ? ମାଗଣା, ପାଉଣା, ଅଲଣା, ପୁରୁଣା। ଦେଣାର କ'ଣ ହେବ? ପାଉଣା। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ତଦ୍ଧିତ ପଦ ନୁହେଁ? ତଦ୍ଧିତ ପଦ ବୈଶାଖ, ଦୈନିକ, ଦ୍ରଷ୍ଟବ୍ୟ, ଗୁଣୀ। ତ ଗୋଟିଏ ତଦ୍ଧିତ ପଦ ନୁହେଁ, ଅପସନ୍ ସି ଆସିଯିବ ଦ୍ରଷ୍ଟବ୍ୟ ଗୋଟିଏ ତଦ୍ଧିତ ପଦ ନୁହେଁ। ନେକ୍ସଟ ଅଛି ଦେଖ, କେଉଁଟି ବିଶେଷଣ ପଦ? ନିତ୍ୟକର୍ମ, ନିଦାରୁଣ, ନିପୁଣତା, ନିବର୍ତ୍ତନ। ତ ଗୋଟିଏ ବିଶେଷଣ ପଦ ଆସିଯିବ ଅପସନ୍ ବି ନିଦାରୁଣ। ନିଦାରୁଣ ଆସିଯିବ କ'ଣ? ଗୋଟିଏ ବିଶେଷଣ ପଦ। ନେକ୍ସଟ ଅଛି ଦେଖ, ପ୍ରକୃତି କେବେ ବଦଳେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ପ୍ରକୃତି କେବେ ବଦଳେ ନାହିଁ। ଦେଖ, ସଟାବଟା କରି, କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ, ମାଙ୍କଡ଼ା ଗୋଲିପାଣି ସୁହାଏ, ମଲା ଘୋଡ଼ାର ଟାଙ୍ଗ ମାପିବା। ତ ଦେଖ, ପ୍ରକୃତି କେବେ ବଦଳେ ନାହିଁ, କ'ଣ ହେବ? କୁକୁର ଲାଙ୍ଗୁଡ଼ 12 ବର୍ଷରେ ମଧ୍ୟ ସଳଖେ ନାହିଁ। ଅପସନ୍ ବି ଆସିଯିବ କ'ଣ? Correct answer. Next question ରହିଛି ଦେଖ, ଅଛି ଶୁଦ୍ଧ ଶବ୍ଦଟି ବାଛ ବା ଶୁଦ୍ଧ ବାକ୍ୟଟି ବାଛ। ମୁଁ ରାସ୍ତାରେ ଜଣେ ଭିକାରୀଟିଏ ଦେଖିଲି। ଦେଖ, ମୁଁ ରାସ୍ତାରେ ଜଣେ ଭିକାରୀଟିଏ, ଏଠାରେ ଜଣେ ଭିକାରୀଟିଏ ହେବ ନାହିଁ, ଜଣେ ଭିକାରୀ ହେବ ବା ଖାଲି ଭିକାରୀଟିଏ। ମୁଁ ରାସ୍ତାରେ ଖାଲି ଭିକାରୀଟିଏ ହେବ। ଜଣେ ଭିକାରୀ ଏ କ'ଣ ଅଶୁଦ୍ଧ। ଜଣେ ଭିକାରୀଟିଏ ନ ହୋଇ କ'ଣ ହେବ? ଜଣେ ଭିକାରୀ ବା ଭିକାରୀଟିଏ। ନେକ୍ସଟ ଅଛି, ତାହେଲେ ଶୁଦ୍ଧଟି କ'ଣ? ଏହା ଗୋଟେ ଶୁଦ୍ଧ ବାକ୍ୟ ନୁହେଁ, ବାକ୍ୟଟି ଅଶୁଦ୍ଧ। ନେକ୍ସଟ ଅଛି ବହୁତ ପିଲାମାନେ। ଦେଖ, ବହୁତ ପିଲାମାନେ ହେବ ନାହିଁ, କ'ଣ ହେବ? ପିଲାମାନେ ବା ବହୁତ ପିଲା ବା ପିଲାମାନେ, ଏ ମଧ୍ୟ କ'ଣ ଅଶୁଦ୍ଧ ବାକ୍ୟ। ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ଅପସନ୍ ସି ଆସିବ କ'ଣ? Correct answer. Next ଅଛି ଦେଖ, ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ମନ୍ଦଭାଗ୍ୟ, ଦୁଃଖ ଉପରେ ଦୁଃଖ, ବିପଦକୁ ଡାକି ଆଣିବା, ଦୁଃଖ କଷ୍ଟ। ଦେଖ କ'ଣ, ବୋଝ ଉପରେ ନଳିତା ବିଡ଼ା, ତ କ'ଣ ହେବ? ଦୁଃଖ ଉପରେ ଦୁଃଖ। ଅପସନ୍ ବି ଆସିଯିବ କ'ଣ? Correct answer. କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଅତି, ପରା, ପ୍ରତି, ପ୍ର। ତ କରେକ୍ଟ ଆନ୍ସର୍ ଆସିଯିବ ପ୍ର। ପ୍ର ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୈନତେୟ ଶବ୍ଦଟି ପ୍ରକୃତି ପ୍ରତ୍ୟୟ ନିରୂପଣ କଲେ ନିମ୍ନରେ କେଉଁଟି ହେବ? ଦେଖ କ'ଣ ଅଛି, ବୈନତେୟ କ'ଣ ହେବ? ବୈନତେୟ ଦେଖ, ବିନତା ଯୁକ୍ତୟ, ବିନୀତା ଯୁକ୍ତୟ, ବିନତା ଯୁକ୍ତ ଏୟ, ବୈନତେ ଯୁକ୍ତ ଏୟ। ତ କ'ଣ ହେବ? ବୈନତେୟ ଯୁକ୍ତ ଏୟ, ବୈନତେୟ। ମନେ ରଖ, ବୈନତେୟ ସନ୍ଧି ବିଚ୍ଛେଦ ଯଦି ବେଳେ ବେଳେ ବି ଆସିଥାଏ, କ'ଣ ହେବ? ବୈନତେ ଯୁକ୍ତ ଏୟ, ବୈନତେୟ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ ପ୍ରାଥମିକ ସ୍ତରରେ? ଦେଖ, ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌଗିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଯୌଗିକତାର ବିକାଶ ସାଧନ ପ୍ରାଥମିକ ସ୍ତର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି କ୍ରିୟାତ୍ମକ ବିଶେଷଣ ପଦ ସମ୍ଭୂତ? କାଣେଇବା, ଲଟେଇବା, ହାତେଇବା, ଡେଙ୍ଗେଇବା। ତ କରେକ୍ଟ ଆନ୍ସର୍ ଆସିବ କ'ଣ? ଅପସନ୍ ଡି, ଡେଙ୍ଗେଇବା। ଡେଙ୍ଗେଇବା ଗୋଟିଏ କ୍ରିୟା ବା ଡେଙ୍ଗେଇବା କ୍ରିୟାଟି ବିଶେଷଣ ପଦ ସମ୍ଭୂତ। ନେକ୍ସଟ ଅଛି ଦେଖ, କେଉଁଟି ବହୁଭାଷା ସମସ୍ୟା ଦୂର କରିବା ଉପାୟ ନୁହେଁ? ଦ୍ୱିଭାଷୀ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକ ଉପରେ ଗୁରୁତ୍ୱ ପ୍ରଦାନ। ତ ବହୁଭାଷା ସମସ୍ୟା ଦୂରଣ କରିବାର ଉପାୟ ନୁହେଁ, ତାହେଲେ କ'ଣ ଆସିଯିବ? ଅପସନ୍ ସି ଆସିବ, ଆଞ୍ଚଳିକ ଭାଷା ଉପରେ ଗୁରୁତ୍ୱ ନ ଦେବା। ଯଦି ଆମେ ଆଞ୍ଚଳିକ ଭାଷା ଉପରେ ଯଦି ଗୁରୁତ୍ୱ ନ ଦେବା, ତାହେଲେ ବହୁଭାଷା ସମସ୍ୟା ଦୂରୀକରଣ ହୋଇପାରିବ ନାହିଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ହସ୍ତୀର ଦ୍ୱୀପ, ଗଜ, ଅନେକପ, ସିନ୍ଧୁର। ତ କରେକ୍ଟ ଆନ୍ସର ଆସିବ କ'ଣ? ଅନେକପ। ବାକି ସିନ୍ଧୁର, ଗଜ, ଦ୍ୱୀପ ଏସବୁ କ'ଣ? ହାତୀର ବା ହସ୍ତୀର ପ୍ରତିଶବ୍ଦ। ନେକ୍ସଟ ଅଛି ଦେଖ, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ବ୍ୟବହାର କରାଯାଏ? ଲେଖା ମଧ୍ୟରେ ଯଦି କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ ଆମେ କେଉଁ ଚିହ୍ନ ଦେବା ଦରକାର? ଉଦ୍ଧୃତ, ବ୍ୟାସ, କମା, ବନ୍ଧନୀ। କରେକ୍ଟ ଆନ୍ସର ଆସିବ କ'ଣ? ଉଦ୍ଧୃତ। ଉପରେ ଦୁଇଟି କମା ଏବଂ ଉପରେ କ'ଣ ହେବ? ଚାରୋଟି କମା। ଏପଟେ ଦୁଇଟି କମା ଏବଂ ଏପଟେ ଦୁଇଟି କମା ଏବଂ ମଝିରେ କ'ଣ ହେବ? ସେଇ ଶବ୍ଦଟି ହେବ। ତ କ'ଣ ହେବ? ଅପସନ୍ ଏ ଆସିଯିବ କ'ଣ? ଯଦି ଆମେ ଲେଖା ମଧ୍ୟରେ ଯଦି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ ଆମକୁ ଉଦ୍ଧୃତ ଚିହ୍ନ ଦେବାକୁ ହେବ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ଶୁଦ୍ଧ ଶବ୍ଦ? ଉଲଙ୍ଘ, ସରି, ଉଲଗ୍ନ, ଉଲଙ୍ଗ, ଏକଛତ୍ର, ମନସ୍ଥ, ନର, ନରକ। ତ କେଉଁ କ'ଣ କହିଛି? କେଉଁଟି ଶୁଦ୍ଧ ଶବ୍ଦ କହିଛି। ଶୁଦ୍ଧ ଶବ୍ଦ କେଉଁଟି? ଦେଖ, ଶୁଦ୍ଧ ଶବ୍ଦ ଆସିଯିବ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର, ନରକ। ନରକ ଆସିଯିବ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ। ଦେଖ, ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଅଭିଧାନ ବ୍ୟବହାର ଏବଂ ଦ୍ରୁତ ପଠନ। ତ କ'ଣ ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ? ଅପସନ୍ ଡି ଆସିଯିବ କ'ଣ କରେକ୍ଟ ଆନ୍ସର। ଦ୍ରୁତ ପଠନ ଆସିଯିବ କ'ଣ ବର୍ଣ୍ଣଶୁଦ୍ଧିର ନିରାକରଣ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସାଧିତ ହୁଏ ବା ସହାୟକ ହୁଏ? କେଉଁ କାର୍ଯ୍ୟଟି ଲିଖନର ବିକାଶ ଉପରେ ସହାୟକ ହୁଏ? ଚିତ୍ର ଆଙ୍କି ସେ ବିଷୟରେ ଲେଖିବା। ଦେଖ, ଅଧା ଗପକୁ ନେଇ ପୁରା ଗପ ଲେଖିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଲିଖନର ବିକାଶ ସହାୟକ ହୁଏ। ଯଦି ଆମେ ଉଚ୍ଚ ସ୍ୱରରେ ପଢ଼ି ଲେଖିବା, ତାହେଲେ କ'ଣ ହେବ? ବିକାଶ ମାନେ ଲିଖନର ବିକାଶରେ ସହାୟକ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗୋଟିଏ ଗପ, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର ଉଚ୍ଚାରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟରେ ବ୍ୟବହାର କରିବାକୁ ଶିକ୍ଷାର୍ଥୀକୁ କୁହାଗଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ଦେଖ, ମୁଁ ଆଉଥରେ କ୍ୱେଶ୍ଚନ୍ ପଢ଼ୁଛି। ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର ଉଚ୍ଚାରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ କେଉଁ ପ୍ରକାର ପଦର, କେଉଁ ପ୍ରକାର ପ୍ରଶ୍ନର ବା କେଉଁ ପ୍ରକାରର ପ୍ରଶ୍ନ ହେବ? ବର୍ଗୀକରଣ, ପୁନଃ ସଜ୍ଜୀକରଣ, ମେଲକ, ଦୃଷ୍ଟାଂଶମୂଳକ। ତ କ'ଣ ଆସିଯିବ? ଅପସନ୍ ଡି ଆସିଯିବ କ'ଣ? ଦୃଷ୍ଟାଂଶମୂଳକ। Option D is correct answer. Next question ରହିଛି ଦେଖ, ଦେଖି ନାହିଁ କେତେ ଦିନ ଖଣ୍ଡଗିରି ପିଲାଟିକୁ ପଢ଼ାଇବା ଦ୍ୱାରା କେଉଁ ପ୍ରକାର ବା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ଦେଖ, କି ସାଧିତ ହୋଇନଥାଏ କୁହାଯାଇଛି। ଯଦି ଆମେ ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଏଇ କବିତାଟି ଯଦି ପିଲାମାନଙ୍କୁ ପଢ଼ାଇବା, ତ ତାହାଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ଆବେଗିକ ବିକାଶ, ନିହାତି ଭାବରେ ସେ ଆବେଗିକ ବିକାଶର ଉଦ୍ଦେଶ୍ୟ ସାଧିତ ହୋଇଥିବ, ହେବ। ବୌଦ୍ଧିକ ବିକାଶ ମଧ୍ୟ ହେବ। ତାପରେ ଦେଖ, ଶାରୀରିକ ବିକାଶ ମଧ୍ୟ ସାଧିତ ହେବ। ସାଂସ୍କୃତିକ ବିକାଶ ସାଧିତ ହୋଇନଥାଏ। ଅପସନ୍ ସି ଆସିଯିବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ନୀରବ ପଠନ ଦ୍ୱାରା କେଉଁ ଅଭ୍ୟାସ ସାଧିତ ହୋଇଥାଏ? ବର୍ଣ୍ଣଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲେଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ବର୍ଣ୍ଣଶୁଦ୍ଧି ଦୂର ହୁଏ। ଯଦି ଆମେ ନୀରବ ପଠନ କରିବା, ତାହେଲେ କ'ଣ ହେବ? ବର୍ଣ୍ଣଶୁଦ୍ଧି ସାଧିତ ହୋଇ, ବର୍ଣ୍ଣଶୁଦ୍ଧି ତାହେଲେ ଦୂରିତ ହେବ ବା ବର୍ଣ୍ଣଶୁଦ୍ଧି ଯଦି ଆମେ ନୀରବ ପଠନ କରିବା, ଚୁପଚାପ ପଠନ ଯଦି କରିବା, ତାହେଲେ କ'ଣ ହେବ? ବର୍ଣ୍ଣଶୁଦ୍ଧି ଦୂର ହେବ। ତ ଏଇ ଥିଲା ଓଡ଼ିଆ ପେଡ଼ାଗୋଜି ଏବଂ ଓଡ଼ିଆ ଗ୍ରାମାରରୁ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଜେଟି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ ଅନୁସାରେ କିଛି ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସହିତ। ଧନ୍ୟବାଦ।